ଗୋଟେ ଗରିବ କେଉଟଟିଏ ମାଛ ଧରୁଥିଲା। ଗୋଟେ ବଡ ମାଛଟେ ପଡିଲା। ସେଇ ସମୟରେ ଗୋଟେ ପେହେଲମାନ ଲୋକଟେ ସେ ମାଛକୁ ଦେଖିକି ତା ପାଖକୁ ଆସିଲା, "ଏଇ, ସେ ମାଛ ମତେ ଦେ।" ତ ତାଠୁ ଜୋର ଜବରଦସ୍ତି ସେ କେଉଟଠୁ ନା ମାଛଟିକୁ ଛଡେଇକି ନେଇକି ପଳେଇଲା। ମାଛଟା କଣ କଲା ନା, ସେ ଯୋଉ ପେହେଲବାନ ନା ଆଙ୍ଗୁଠି ଟିକେ କାମୁଡ଼ିଦେଲା। ସେ ପେହେଲବାନ କଣ କଲା ନା ଡକ୍ଟର ପାଖକୁ ଗଲା। ଡକ୍ଟର କହିଲା, ଆଙ୍ଗୁଠିଟା କାଟିବାକୁ ପଡିବ, ନହେଲେ ତମ ପାପୁଲି ପାଖରୁ କାଟିବାକୁ ପଡିବ। ତ ସେ ଆଙ୍ଗୁଠିଟାକୁ କାଟି ଦେଇକିରି ବ୍ୟାଣ୍ଡେଜ କରିଦେଲା। 2 ଦିନ ଗଲା, 3 ଦିନ ଗଲା, ବିନ୍ଧା ଛିଟିକା କମିଲା। ପୁଣି ସେ ଡକ୍ଟର ପାଖକୁ ଗଲା। ଡକ୍ଟର ଯେତେବେଳେ ସେ ବ୍ୟାଣ୍ଡେଜ ଖୋଲିଲା ନା, ଦେଖିଲା ଆଉ ଟିକେ ପଚିଯାଇଛି। ସେ କହିଲା, ଏଥର କିନ୍ତୁ ତମକୁ ପାପୁଲି କାଟିବାକୁ ପଡିବ, ନହେଲେ ତମ କହୁଣି ପର୍ଯ୍ୟନ୍ତ କାଟିବାକୁ ପଡିବ। ତ ପୁଣି କାଟିକି ବ୍ୟାଣ୍ଡେଜ କରିଦେଲା। ପୁଣି 2-3 ଦିନ ଗଲା, ବିନ୍ଧା ଛିଟିକା କମିଲାନି। ସେ ପୁଣି ଡକ୍ଟର ପାଖକୁ ଆସିଲା। ଯେତେବେଳେ ପୁଣି ଡକ୍ଟର ଦେଖିଲା, ଇନଫେକ୍ସନ ତ ବଢିଯାଇଛି, ତମକୁ କହୁଣି ପାଖରୁ କାଟିବାକୁ ପଡିବ, ନହେଲେ ତମକୁ ପୁରା ହାତଟା କାଟିବାକୁ ପଡିବ। ତ କହିଲା, ତା କହୁଣି ପାଖରୁ କାଟିଦେଲା ଆଉ ବ୍ୟାଣ୍ଡେଜ କରିଦେଲା। ପୁଣି 2-3 ଦିନ ଗଲା, ଡକ୍ଟର ପାଖକୁ ଆସିଲା। ଦେଖିଲା ବେଳକୁ ତାର ଇନଫେକ୍ସନ ଆହୁରି ବଢିଯାଇଛି। ତ ଡକ୍ଟର କହିଲା, ତମର ପୁରା ହାତଟା କାଟିବାକୁ ପଡିବ, ନହେଲେ ସେଇଟା ତମ ବଡି ଭିତରକୁ ଇନଫେକ୍ସନ ହେଇଯିବ। ତ ଡକ୍ଟର ଯେତେବେଳେ ତା ହାତକୁ କାଟିକି ବ୍ୟାଣ୍ଡେଜ କରୁଥିଲା ନା, ଡକ୍ଟର ତାକୁ ପଚାରିଲା, ତମେ ଜୀବନରେ କିଛି ବଡ଼ ଭୁଲ କରିନ ତ, ଯୋଉଥିପାଇଁ ଏସବୁ ଜିନିଷ ହଉଛି? ପେହେଲବାନ ଭାବିଲା କି ହଁ, ମୁଁ ଭୁଲ କରିଛି, ସେ କେଉଟଠୁ ଜବରଦସ୍ତି ମାଛଟା ନେଇ ଆସିଛି। ପେହେଲବାନଟା ଦୌଡ଼ି ଦୌଡ଼ି ସେ ଗରିବ କେଉଟ ପାଖକୁ ଗଲା ଆଉ ତାକୁ ପଚାରିଲା, ତୁ କଣ କରିଦେଲୁ ମୋ ସହିତ? ମୋ ହାତ ପୁରା କଟିଗଲାଣି। ଭାବିଚିନ୍ତି କେଉଟ ଜଣକ କହିଲା, ମୁଁ ଭଗବାନଙ୍କୁ ବାସ ଏତିକି ହାତ ଯୋଡ଼ିକି କହିଥିଲି, ଭଗବାନ, ମୁଁ ଦୁର୍ବଳ, ତ ସେଥିପାଇଁ ଗୋଟେ ସବଳ ବ୍ୟକ୍ତି ଆସିକି ମୋ ଉପରେ ବଳ ଦେଖେଇଲା। ଏ ମଣିଷର ମୁଁ କିଛି କରିପାରିଲିନି, କାହିଁକିନା ମୋ ପାଖରେ ବଳ ନଥିଲା। ଏ ମଣିଷଟା ମତେ ବଳ ଦେଖେଇଲା। ଭଗବାନ, ତମେ ତାକୁ ବଳ ଦେଖାଅ।